ଯିବା ମନ୍ଦିର, ଦେଖିବା ମନ୍ଦିରଟା କେମିତି ହେଇଛି। ଆମେ ପହଞ୍ଚିଗଲୁ ଟେମ୍ପଲ ସର୍ଚ୍ଚରେ, ସପ୍ତଗିରି ସ୍ୱର୍ଣ୍ଣ ଟେମ୍ପଲ। କିନ୍ତୁ ଏଇଠି ଆସିଲା ବେଳକୁ ଗୋଟେ ଗଣପତି ମନ୍ଦିର ଦେଖାଉଛି ଗୁଗଲରେ। ତ ଚାଲନ୍ତୁ, ଯୋଉ ମନ୍ଦିର ମିଳିଲା, ଗୁଗଲ ମହାରାଜ ଏଥର ଆମକୁ ରଙ୍ଗ ଇନଫର୍ମେସନ ଦେଲେ, କିନ୍ତୁ ଭଲ ହେଇଛି ମନ୍ଦିରଟା। ଦେଖି ଦେଇଛି ଗଣପତି ମନ୍ଦିର। ଏଇଠି ଗୋଟେ ଦେଖା, ବଢିଆ ହେଇକି ଅଛି। ତ୍ରିଶୂଳ।
ତ୍ରିଶୂଲ ଆଉ
ଆଞ୍ଚି କଟୁଛି,
ଓଇ।
ଠାକୁରଙ୍କୁ ଦେଖେଇ ଦେ। ଆଞ୍ଚି ଝୁଲଉଛି ଦେଖ, ଏଇଟା ଲକ୍ଷ୍ମୀ ମା।
ಮಾಡಿ.
ଦୀର୍ଘମାୟୁ ଦୀର୍ଘାୟୁଷ୍ମାନ୍ ଭବତୁ ମାତା ଦେବୀ ଦେବୀ ପ୍ରସାଦ ସିଦ୍ଧିରସ୍ତାୟୁଷ୍ମାନ୍ ଭବତୁ ଦୀର୍ଘମାୟୁ।
ଫ୍ରେଣ୍ଡସ୍, ଏଇଟା ଆମେ ଭାବିଲୁ ଗଣପତି ଟେମ୍ପଲ, କିନ୍ତୁ ଭିତରେ ଏଇଟା ଆଉ ଗୋଟେ ଦୁର୍ଗା ଟେମ୍ପଲ, ମାରମ୍ମା ଟେମ୍ପଲ କହିଲେ ଭିତରେ। ତ ଦେବୀ ଟେମ୍ପଲଟା ଦେଖନ୍ତୁ, କେତେ ବଡ଼ ଗଛଟେ ଅଛି।
ଦୁର୍ଗା ଟେମ୍ପଲ, ଗଣପତି, कितना बड़ा ଗଛ।
और कितना छोटा ईशान
और मेरे से भी छोटी अंशी।
और कितनी बड़ी आंशी। ये तो वो झूला के पीछे लगी पड़ी है ये लड़की, देखो फिर से झूला रही है। माँ बेटे चले बैंगलोर की राहों में, सॉरी बैंगलोर की गलियों में।
यस, और व्लॉग बनाने में।
ପାପା କ'ଣ କହୁଛନ୍ତି? ରଖେ ରଖେ। ଏଇଠି ପାଖାପାଖି ଆଉ ଦି ତିନିଟା ମନ୍ଦିର ଅଛି, ପଚାରିଲୁ ମାନେ ଏଇଠି ଲୋକମାନଙ୍କୁ, ସେଇଠି ଯିବୁ। ଆଉ ବାହାରକୁ ଆସିଲୁ, ଆନ୍ସି ଇଶାନର ନର୍ମାଲି ଷ୍ଟାର୍ଟ ହେଇଯାଉଛି ଡ୍ରାମା। ଦେଖନ୍ତୁ କୁଆଡ଼େ ଆସିଛ ଇଶାନ, ତମେ କୁଆଡ଼େ ଆସିଛ ଇଶାନ? ଶୋଷ ଲାଗୁଛି ଇଶୁ? ହଁ, କାଇଁ ଆନ୍ସି, ତତେ ଶୋଷ ଲାଗୁଛି ମାମା?
ମତେ ଶୋଷ ଲାଗୁଛି, ଭୋକ ଲାଗୁଛି।
ତତେ ଭୋକ ଲାଗୁଛି? ଖାଲି ଭୋକରେ ରହିକି ଶୋଷରେ ରହିକି କେତେ କଷ୍ଟ ପଡୁଛ। ପାପା, ତମେ କୁଆଡ଼େ ଆସିଛ ବ୍ଲୁ କୁର୍ତ୍ତା ବାଲା?
Let them go enjoy.
ଆନ୍ସି, ତୁ କଣ କରୁଛୁ ମା? जूस बनाने का देखते हैं।
ଖାଇବି।
ईशान ପୀବ ପୋମୋଗ୍ରାନେଟ୍, ଆଂଶି ପୀବ।
Ganapati temple
ଆଂଶି, ତୁ କଣ ପିଇବ ମାମା?
ପୁରା ଲାଷ୍ଟ।
ଚିକୁ। ଈଶାନର ପୋମୋଗ୍ରାନେଟ୍ ଜୁସ୍ ଆସିଲା, ଆଂଶି ଜଗିଛି ତାର ଚିକୁ ଜୁସ୍। ଭଲ ଲାଗୁଛି ଈଶାନ?
ପିଅ, ଛିକି ଦିଅ।
ତୁ ପୁରା ପାଖକୁ ପଳେଇ ଆସିଲୁ। ଏଇଟା ଆଂଶିର ବନୁଛି ଏବେ ଚିକୁ ଜୁସ୍। ଆଂଶି ଈଶାନର ଜୁସ୍। ଆଂଶି, ଟେଷ୍ଟି? ଜଲ୍ଦି ଫିନିଶ କରେ। ଆଂଶିର ଡ୍ରାମା ଷ୍ଟାର୍ଟ ହେଇଗଲା। ଏବେ ପାପାର ଟର୍ନ ଜୁସ୍। ପଛପଟେ ତୁମର ବଢିଆ କାହ୍ନା ଇମେଜ ଗୋଟେ ଅଛି।
ଦେଖ ବାପା ପଛରେ।
ନାଇଁ, ମତେ ଦିଅନି, ତମେ ପିଅ ପିଅ। ନାଇଁ, ମତେ ଇଚ୍ଛା ଲାଗୁନି।
ନିଅ।
ବାପା,
ଗୋଟେ ଜୁସ୍କୁ ତିନି ଜଣ କଲୁନି, ହେଲେ ବି କିଏ ପିଇବ?
ତମ ସ୍କ୍ରିନ୍ କୁଆଡ଼େ?
କୋଉଠି ହେଲେ ମିଳିପାରିବ, ଚାଲ।
चला जाता हूँ किसी की धुन में। ଏବେ ଆସିଲୁ ଗଣପତି ଟେମ୍ପଲ। ଆଉ ଗୋଟେ ପ୍ଲାନରେ ଆସିଲୁ, ଆଉ ଗୋଟେ ପ୍ଲାନ୍ ହେଇଗଲା। ପଳେଇ ଆସିଲା କି ମନ୍ଦିର?
ଦୂର ଅଛି, ମତେ କହୁଛି ଗାଡ଼ିଟା ବୁଲେଇକି ପଳେଇ ଆସିଲେ ଭଲ ହବ।
ଚାଲ ଚାଲିବା, ୱାକିଂ is good.
ରାଇଟ୍ ଇଶାନ?
Walking is good for health.
ତମମାନେ ସବୁ ବୁଲ ବୁଲ ସବୁବେଳେ କହୁଛ ନା, ମାମା ଚାଲ, ପାପା ଚାଲ, ବୁଲିବାକୁ ଯିବା ଆଜି। ଚାଲ ଚାଲ, ଦେଖିବା କେତିକି କାର ଅଛି ବଳ। ଚାଲ।
ମୁଁ ଭାଗି ଯାଇକି ଆସି। Walking is good for health.
Health. ରାସ୍ତାଟା ବି ଅନ୍ଧାର, ସୁନସାନ। ଚାଲ। ଦେଖନ୍ତୁ, ସେ ତାଙ୍କର ଧରିକି ଚାଲିଲେ ପିଲାମାନଙ୍କୁ ଭିଡ଼ା ଭିଡ଼ି ହେଇକି, ସ୍ତ୍ରୀ ପଛରେ ଚାଲିଛି ଭିଡ଼ିଓ କରି କରି। ଆପଣମାନଙ୍କ ସହିତ ଏମିତି କେବେ ହେଉଛି କି? ଯଦି ହଁ, ତ କମେଣ୍ଟରେ ଲେଖିକି ଜଣାନ୍ତୁ। ସ୍ୱାମୀ ସାଙ୍ଗରେ ଆସିଲେ ସ୍ତ୍ରୀ ତାର ପଛରେ ଥାଉଛି ଆଉ ସ୍ୱାମୀ ପିଲାମାନଙ୍କୁ ଧରିକି ଆଗରେ ଯାଉଛନ୍ତି। କାହା କାହା ସହିତ ଏମିତି ହେଉଛି? ମନ୍ଦିର ଦେଖାଗଲାଣି ଆଗରେ straight. On the way back home. ଏବେ ରାସ୍ତାରେ ଅଛି, ଆମେ ଯାଉଛୁ ରିଟର୍ନ। ଅଲରେଡ଼ି 8:30। ତ ଅବଭିୟସଲି ଖାଇକି ଯିବୁ। ଜଷ୍ଟ ହୋଟେଲ ଆଗରେ ଗାଡ଼ି ପାର୍କ ହେଲା, ଭିତରକୁ ଯିବୁ। ଆସନ୍ତୁ।
ବଢ଼ିଆ ହେଇଛି, ଖା ନା।
ଟେଷ୍ଟି ମାମା, କ'ଣ ଖାଉଛୁ ଇଶୁ?
ଗୋବି ମଞ୍ଚୁରିଆନ।
ଖାଇବା ଦେଖିଦେଲେ, ଗୋବି ମଞ୍ଚୁରିଆନ, ଫ୍ରାଇଡ୍ ରାଇସ୍, ଆଉ କ'ଣଟା ଇଶାନ? ଭେଜ୍ ବିରିୟାନୀ। ତାପରେ ଖାଇଲା ପରେ ବାକି ଚାଲନ୍ତୁ, ଆଖିରେ କ'ଣ ଲାଗିଗଲା।
ଭିଡିଓ।
नमस्कार दोस्तों, आज miss
Ishan
and Anisha Patra,
and Mister Ishan.
Mister Ishan और मिस्टर अनीशा आपको योगा दिखाने वाले हैं। पहले आपको एक फोन ले, ये योगा आप संपन्न करिए, आपके मम्मी पापा से डांट असंभव है।
तुम खाते खाते भी योगा बना कर लेते हो।